ସୁବର୍ଣ୍ଣରେଖାରେ ବଡ଼ ବନ୍ୟା ପାଇଁ ସତର୍କ କରାଇଛନ୍ତି ଏସ୍ଆର୍ସି। ବନ୍ୟା ମୁକାବିଲା ପାଇଁ ପୁରା ପ୍ରସ୍ତୁତ ରହିଛି ଅଗ୍ନିଶମ ବିଭାଗ। 8ଟି ଅତିରିକ୍ତ ଟିମ୍ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ବସ୍ତା, ଭୋଗରାଇ ଏବଂ ଜଳେଶ୍ୱରରେ ରହିଛନ୍ତି। ସ୍ଥାନୀୟ ଫାୟାର ଷ୍ଟେସନ ଟିମ୍ ମଧ୍ୟ ରହିବେ। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶରେ ଟିମ୍ କାମ କରିବ। ଏନେଇ କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ୍ ସୂଚନା ଦେଇଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ।
ବନ୍ୟାରେ ଅଗ୍ନିଶମ ବିଭାଗର ଯେଉଁ କାମ ରହିଛି ତା ବେଶ ପ୍ରଶଂସନୀୟ। ସେ ଉଦ୍ଧାର କାର୍ଯ୍ୟ ହେଉ ବା ରିଲିଫ ପହଞ୍ଚାଇବା ହେଉ ବା ଔଷଧ ପହଞ୍ଚାଇବା କଥା ହେଉ, ବହୁ ଲୋକଙ୍କୁ ସେ ଉଦ୍ଧାର କରିଛନ୍ତି। ଆଉ ଅଗ୍ନିଶମ ବିଭାଗର ଯେଉଁ କାର୍ଯ୍ୟ ବେଶ ପ୍ରଶଂସନୀୟ ହୋଇଛି। ବର୍ତ୍ତମାନ ମହାନଦୀ ସିଷ୍ଟମରେ ଯେଉଁ ବନ୍ୟାରେ ପ୍ରଶଂସନୀୟ କାମ ପରେ ବର୍ତ୍ତମାନ ଆଗକୁ ଫୋକସ୍ ରହିଛି ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଅଛି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟ ସାର୍। ବର୍ତ୍ତମାନ ଯେଭଳି ଭାବରେ ମହାନଦୀ ସିଷ୍ଟମର ବନ୍ୟା ହେଲା, ଗତକାଲି ବି ଆମେ ଦେଖିଲେ ଗୁଡ଼ାଏ ଲୋକଙ୍କୁ ରେସ୍କ୍ୟୁ କଲେ, ବର୍ତ୍ତମାନ ଆଗକୁ ଫୋକସ୍ ରହିଛି ସୁବର୍ଣ୍ଣରେଖା ରିଭର। ସାର୍, କ'ଣ ସାର୍ ରହିଛି କାର୍ଯ୍ୟକ୍ରମ, କ'ଣ ରହିଛି ସାର୍?
ନାଇଁ, ପ୍ରଥମତଃ ଆପଣମାନଙ୍କର ଯେଉଁ ସଦିଚ୍ଛା ଅଛି ଅଗ୍ନିଶମ ବିଭାଗ ପ୍ରତି ଓଡ଼ିଶାର, ସେଥିଲାଗି ଧନ୍ୟବାଦ ଜଣାଉଛି। ଆମର ଗତକାଲି ଯେତେବେଳେ ଖବର ଆସିଲା ଝାଡ଼ଖଣ୍ଡର ଗାଲୁରି ବ୍ରିଜ୍ରୁ ଡ୍ୟାମ୍ରୁ ପାଣି ଆସୁଛି ବୋଲି, ତେଣୁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆମର ଅଧିକା ଟିମ୍କୁ ନିୟୋଜିତ କରାଗଲା। ବିଶେଷ କରି ବାଲେଶ୍ୱର ଜିଲ୍ଲାକୁ 8ଟି ଟିମ୍ ଏକ୍ସଟ୍ରା ପଠାହେଇଛି, ଯେଉଁଟାକି ବର୍ତ୍ତମାନ ବାଲିଆପାଳରେ 3ଟି, ବସ୍ତାରେ ଗୋଟିଏ, ସୁବର୍ଣ୍ଣରେଖା ନଦୀର ସେପଟ ସାଇଡ଼୍ରେ ଜଳେଶ୍ୱରରେ 2ଟି ଏବଂ ଭୋଗରାଇରେ 2ଟି ଟିମ୍, 8ଟା ଟିମ୍ ମାନେ ତ ମାନେ ରଖାହେଇଛି। ସେମାନେ ପ୍ରି ପୋଜିସନ୍ ହେଇକି ସେମାନେ ତୟାର ଅଛନ୍ତି। ତା ଛଡ଼ା ସମ୍ପୃକ୍ତ 4ଟି ଫାୟାର ଷ୍ଟେସନରେ ସେମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ 4ଟା ଟିମ୍ ମଧ୍ୟ, ତେଣୁ 12ଟି ଟିମ୍ ସେଇ ଅଞ୍ଚଳରେ କାମ କରିବା ପାଇଁ ସେମାନେ ଆଜି ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି। ଯେତେବେଳେ ଯେଉଁ ପ୍ରକାର ଘଟଣା ଆସିବ, ଦୁର୍ଘଟଣା ମାନେ ଅଘଟଣ ଆସିଲେ ସେମାନେ ଡ୍ୟୁଟି କରିବେ, ଦିନ ହଉ କି ରାତିରେ ସେମାନେ ଡ୍ୟୁଟି କରୁଛନ୍ତି। ତା ଛଡ଼ା ଆଜି ଅନ୍ୟାନ୍ୟ ଯେ ଆମର ବୈତରଣୀ ଜିଲ୍ଲାର ଯେ ବନ୍ୟା ସମ୍ଭାବ୍ୟ ପରିସ୍ଥିତି ନଜର ରଖି ମଧ୍ୟ କେଉଁଝର, ଯାଜପୁର ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟକୁ ମଧ୍ୟ ବି ଟିମ୍ ପଠାଯାଇଥିଲା। କିନ୍ତୁ ବୈତରଣୀରେ ବନ୍ୟା ସେତେ ଯେ ମାନେ ଯେ ଆଶଙ୍କା କରୁନାହିଁ, କିନ୍ତୁ ଆମର ଯେ ବାଲେଶ୍ୱରର ଯେ ସୁବର୍ଣ୍ଣରେଖା ସାଇଡ଼୍ରେ ବନ୍ୟାଟା ଆମେ ଏକ୍ସପେକ୍ଟ କରୁଛୁ। ବୁଢ଼ାବଳଙ୍ଗ ମଧ୍ୟ ସେତେ କିଛି ବିପଜ୍ଜନକ ହେବା ଭଳି ସମ୍ଭାବନା ନାହିଁ। ଏସବୁ ଦୃଷ୍ଟିରେ ନଜର ରଖି ଆମର ଆଜି ଫାୟାର ଅଫିସର କଟକ ତାଙ୍କୁ ନିର୍ଦ୍ଦେଶ ଦେଇଥିଲି ଗତକାଲି ରାତିରେ। ସେ ଆଜି ସକାଳୁ ଯାଇକି ବାଲେଶ୍ୱର ଜିଲ୍ଲାରେ ଯେ ଅନ୍ the spot ସେ ଯେ ସବୁ ଭିଜିଟ୍ କରିସାରିଲେଣି ଅଲରେଡ଼ି। ବାଲିଆପାଳ, ବସ୍ତା, ଭୋଗରାଇ, ଜଳେଶ୍ୱର ଫାୟାର ଷ୍ଟେସନ ଆଫେକ୍ଟେଡ଼ ଏରିଆରେ ସେ ଭିଜିଟ୍ କରିସାରିଲେ ଏବଂ ସେ ଆଫେକ୍ଟେଡ଼ ଏରିଆରେ ସେ ଅଛନ୍ତି। ଏବଂ ଗତକାଲି ରାତିଠୁ DFO ଯିଏ ଡେପୁଟି ଫାୟାର ଅଫିସର ବାଲେଶ୍ୱର ଜିଲ୍ଲାର, ସେ ମଧ୍ୟ ଗତ ରାତିରୁ ଯାଇକି ଜଳେଶ୍ୱର ଏରିଆରେ କ୍ୟାମ୍ପ କରିଛନ୍ତି। ବିଶେଷ କରି ସୁବର୍ଣ୍ଣରେଖାର ଯେ ନଦୀର ସେପଟ ସାଇଡ଼୍ରେ ଜଳେଶ୍ୱର ଅଛି ଏବଂ ଭୋଗରାଇ ଫାୟାର ଷ୍ଟେସନ ଅଛି। ଜଳେଶ୍ୱର ସୁବର୍ଣ୍ଣରେଖା ଏପଟ ସାଇଡ଼୍ରେ ବସ୍ତା ଅଛି ଏବଂ ଲାଷ୍ଟ ପଏଣ୍ଟରେ ଅଛି ଯେଉଁଟାକି ସମୁଦ୍ରକୁ ଲାଗିଛି ଯେଉଁ ଏରିଆ, ସେଟା ହେଲା ଆମର ବାଲିଆପାଳ, ଯେଉଁଟାକି ମେନ୍ ମୋଷ୍ଟଲି ପ୍ଲେନ୍ ଏରିଆ, ବସ୍ତା ବି ପ୍ଲେନ୍ ଏରିଆ। ସେ ଏଣ୍ଟାୟାର ଏରିଆ ବାଲେଶ୍ୱର ସେପଟ ସାଇଡ଼୍ଟା ଟୋଟାଲି ପ୍ଲେନ୍ ଏରିଆ। ତେଣୁ ଏଇ 4ଟା ଫାୟାର ଷ୍ଟେସନ ଏରିଆକୁ ଆମେ ବେଶୀ ଇଣ୍ଟରେଷ୍ଟ ଦେଇଛୁ ଏବଂ ସେଠି ସମସ୍ତେ ସଜାଗ ଅଛନ୍ତି ଏବଂ ସବୁ ଜିଲ୍ଲା ପ୍ରଶାସନ, BDO, ତହସିଲଦାର ସେମାନଙ୍କ ସହିତ ସଂସ୍ପର୍ଶରେ ଅଛି। କୋର୍ଡ଼ିନେସନରେ, ସମନ୍ୱୟରେ ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ସେ ଅନୁଯାୟୀ ଜିରୋ କାଜୁଆଲିଟି ଯେଉଁଟାକି ଆମ ଗଭର୍ଣ୍ଣମେଣ୍ଟର ମ୍ୟାଣ୍ଡେଟ୍ ଅଛି, ସେ ଅନୁଯାୟୀ ସମସ୍ତେ ତାକୁ ଫୁଲଫିଲ୍ କରିବା ପାଇଁ ଫିଲ୍ଡ ଲେବୁଲରେ, ଗ୍ରାଉଣ୍ଡ ଲେବୁଲ, ଜିରୋ ଲେବୁଲରେ ଆମ ଷ୍ଟାଫ୍ ମାନେ ତୈନାତ ଅଛନ୍ତି।
ସାର୍, ବିଶେଷ କରି କ'ଣ କ'ଣ ସବୁ ଇକ୍ୱିପମେଣ୍ଟ ନିଆଯାଇଛି, ଯେଉଁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ନିଆଯାଇଛି ବିଶେଷ କରି ଉଦ୍ଧାର ପାଇଁ ଆଉ ସବୁ ରହିଛନ୍ତି? ଆଉ ଗୋଟେ ମଧ୍ୟ କୁହାଯାଇଛି ଯେଉଁ ହେଲିକପ୍ଟର ମଧ୍ୟ SRC କହିଛନ୍ତି ସେଠି ମୁତୟନ ରହିଛି, ତ ତା ପୁରା କୋର୍ଡ଼ିନେସନ୍ ରହିବ ଓଡ୍ରାଫ୍ ଟିମ୍ ସହିତ, ଅଗ୍ନିଶମ ବିଭାଗ ସହିତ, ଜିଲ୍ଲା ପ୍ରଶାସନର।
ବିଶେଷ କରି ଫାୟାର ଷ୍ଟେସନ ଟିମ୍ ଯେଉଁଟା ମୁଁ କହିଲି, ସେମାନେ ଯାଆନ୍ତି ଯେତେବେଳେ ସେମାନେ ସେଲ୍ଫ କଣ୍ଟେଣ୍ଟ ଟିମ୍ ୟୁନିଟ୍ ହିସାବରେ ଯାଆନ୍ତି। ତାଙ୍କର ଯେ ରେସ୍କ୍ୟୁ ପାଇଁ ବିଶେଷ କରି ବୋଟ୍ଟା ବ୍ୟବହାର ହୁଏ OBM machine ସହିତ, ତା ସହିତ ପମ୍ପ ମଧ୍ୟ ଦରକାର ଯେଉଁ ଜାଗାରେ ଯେ ଡି ୱାଟରିଂ କରିବାକୁ ପଡ଼ିବ। ତେଣୁ ସେ ରେସ୍କ୍ୟୁ କରିବା ପାଇଁ ସେମାନେ ଲାଇଫ୍ ବୋଟ୍, ଲାଇଫ୍ ଜ୍ୟାକେଟ୍ ଯାହା ଥାଏ ସବୁ ମାନେ ସେଲ୍ଫ ଇକ୍ୱିପ୍ଟ ଥାଏ। ତେଣୁ ରେସ୍କ୍ୟୁ ପାଇଁ ଏଇ ୟୁନିଟ୍ଟା ବେଶୀ ବ୍ୟବହାର ହୁଏ। ଆଉ ସେକେଣ୍ଡଲି ଯେଉଁଟା କହିଲେ ସରକାରଙ୍କ ତରଫରୁ ହେଲିକପ୍ଟର ମଧ୍ୟ ବି ବାଲେଶ୍ୱର ଜିଲ୍ଲାକୁ ପଠାଇବା ପାଇଁ ନିର୍ଦ୍ଦେଶ ଅଛି, ଏଇଟା ବହୁତ ଭଲ ମାନେ ଜିନିଷଟା।
ଇମିଡ଼ିଏଟଲି ଯେଉଁ ଜାଗାରୁ ପହଞ୍ଚି ହେବନି, ସଡ଼ନଲି ମାନେ ତ୍ୱରିତ ଭାବରେ ତାଙ୍କୁ ମଧ୍ୟ ବି ଉଦ୍ଧାର କରାଯାଇପାରିବ।
ସାର୍, ବର୍ତ୍ତମାନ ଅଗ୍ନିଶମ ଟିମ୍ର ଯେଉଁ ମୋରାଲ ବହୁତ ହାଇ ଅଛି। ଯେଉଁ ଗତକାଲି ସାର୍ ମହାକାଳପଡ଼ା ଅଞ୍ଚଳରୁ 70 ଜଣ ଲୋକଙ୍କୁ ସେମାନେ ରେସ୍କ୍ୟୁ କଲେ, ତାପରେ ପୁରା ଓଭରଅଲ୍ ବହୁତ ଲୋକଙ୍କୁ ରେସ୍କ୍ୟୁ କଲେ। ସାର୍, ଓଭରଅଲ୍ କେତେ କ'ଣ ସାର୍ ରେସ୍କ୍ୟୁ ହେଇଛି ବର୍ତ୍ତମାନ ସୁଦ୍ଧା, ଆଉ ପୁରା ଟିମ୍ ପୁରା ଲାଗିକି ରହିଛନ୍ତି?
ନାଇଁ, ଓଭରଅଲ୍ ଯେ ଯେଉଁଟାକି ମାନେ ରେସ୍କ୍ୟୁ ଯେଉଁଟା ହେଇଥିଲା ମହାନଦୀ ବନ୍ୟା ସମୟରେ, ପାଖାପାଖି 3500ରୁ 4000 ଭିତରେ ଲୋକ ଉଦ୍ଧାର କରିଛନ୍ତି। ସଂଖ୍ୟାଟା ବଡ଼ କଥା ନୁହେଁ। ଲୋକଙ୍କର ବିପଦ ସମୟରେ ମାନେ ଫାୟାର ଷ୍ଟେସନ ଷ୍ଟାଫ୍ ମାନେ ସେମାନେ ବନ୍ଧୁ ହିସାବରେ କାମ କରିଛନ୍ତି ଏବଂ କେବଳ ଯେ ମଣିଷମାନଙ୍କୁ ଉଦ୍ଧାର କରିନାହାନ୍ତି, ତା ଛଡ଼ା ମାନେ ଗାଈ ଗୋରୁ, ଅନ୍ୟ ଯେ ଘୁଷୁରୀ, କୁକୁର ଛୁଆ, ସେମାନଙ୍କୁ ଉଦ୍ଧାର କରିଛନ୍ତି। କିନ୍ତୁ ବେଶ ଯେଉଁଟାକି ଦୃଷ୍ଟାନ୍ତମୂଳକ ଯେଉଁ ଘଟଣା ଘଟିଛି, ଯେଉଁଟାକି କୁଜଙ୍ଗର ତେରମାଣପୁର, ବାଙ୍କି ଆଉ ଆଠଗଡ଼ର ଘଣ୍ଟିଖାଲ, ତ ଏଇସବୁ ଅଞ୍ଚଳ ଯେଉଁମାନେ ଯେ ଏକ୍ସେପସନାଲି କାମ କରୁଛନ୍ତି, ସେମାନଙ୍କୁ ଆମେ ତାଙ୍କୁ ଯେ ଆସନ୍ତା 22 ତାରିଖରେ ତାଙ୍କୁ ଯେ ରିୱାର୍ଡ଼ ମଧ୍ୟ କରୁଛୁ। ଅନ୍ୟାନ୍ୟ ଟିମ୍ମାନଙ୍କୁ ମଧ୍ୟ ବି ସେପ୍ଟେମ୍ବର 5 ତାରିଖରେ ରିୱାର୍ଡ଼ କରୁଛୁ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ମିଡ଼ିଆ ଯେତେବେଳେ ତାଙ୍କୁ ପ୍ରଶଂସା କରୁଛି, ତାଙ୍କର କାମକୁ ଗ୍ରାଉଣ୍ଡ ଜିରୋ ଲେବୁଲରେ ତାଙ୍କୁ ନିଜେ ଦେଖୁଛି ଏବଂ ସେମାନେ ଦେଖୁଛନ୍ତି ଯେ ଏଇ ଟିମ୍ ମାନେ କାମ କରୁଛନ୍ତି, ତେଣୁ ଆପଣମାନେ ତାଙ୍କର ଉତ୍ସାହକୁ ଯେଉଁ ଦ୍ୱିଗୁଣିତ କରିଛନ୍ତି, ସେମାନେ ସେଇ ଦ୍ୱିଗୁଣିତ କାମରେ ଡବଲ ହେଇକି ସେମାନେ ଚାରିଗୁଣା ଅଛି ଖୁସିରେ ଉତ୍ସାହର ସହିତ କାମ କରୁଛନ୍ତି। ମୁଁ ଆଶା କରିବି ଆପଣମାନେ ମଧ୍ୟ ବି ସେମାନଙ୍କର ମନୋବଳକୁ, ମୋରାଲକୁ ସବୁବେଳେ ହାଇ ରଖନ୍ତୁ। ଯେକୌଣସି ୟୁନିଫର୍ମ ଫୋର୍ସର ମୋରାଲଟା ହାଇ ରହିଲେ ନିଶ୍ଚୟ ଆଉଟପୁଟ୍, ଡେଲିଭରି ସର୍ଭିସଟା ବହୁତ ଭଲ ହେବ। କିନ୍ତୁ ମୁଁ ମାର୍କ କରିଛି, ମିଡ଼ିଆ ଯେହେତୁ ସବୁବେଳେ ଯେ ଫାୟାର ଷ୍ଟେସନ ଷ୍ଟାଫ୍ମାନଙ୍କୁ ଉତ୍ସାହ କରିଆସିଛି ଏବଂ ତାଙ୍କୁ ସବୁବେଳେ ଚିୟର୍ସ ଅପ୍ କରିଛି, ତେଣୁ ଟିମ୍ ଷ୍ଟାଫ୍ ମାନେ ଫିଲ୍ଡ ଲେବୁଲରେ ଆହୁରି କାମ ଡବଲ ଉତ୍ସାହରେ କାମ କରୁଛନ୍ତି। ସରକାରଙ୍କ ତରଫରୁ ଯେ ମାନେ ବିସ୍ତୃତ ନିର୍ଦ୍ଦେଶାବଳୀ ଦିଆଯାଇଛି, ଜିଲ୍ଲାପାଳଙ୍କ ମାଧ୍ୟମରେ ବହୁତ ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମୁଁ ସକାଳେ ଶୁଣୁଥିଲି ଯେ SRC ମଧ୍ୟ ପ୍ରେସ୍ ନୋଟ୍ରେ ଲୋକମାନଙ୍କୁ ଗୋଟେ ଭଲ ଆଡ଼ଭାଇସ୍ ଦେଇଛନ୍ତି ଯେ ଲୋକମାନେ ଯେ ଅନ୍ନେସେସରିଲି ଏ ଯେଉଁ ପାଣି ଥିଲାବେଳେ ରାସ୍ତାରେ ଗାଡ଼ି ନେଇକି ପଶି ଯାଉଛନ୍ତି। ଗତକାଲି ମଧ୍ୟ ରାତିରେ ଗୋଟେ ଦୁର୍ଘଟଣା ଘଟିଛି କୁଚିଣ୍ଡା ଅଞ୍ଚଳରେ, ଆଗରୁ ଘଣ୍ଟିକାଲରେ ଘଟିଥିଲା। ତେଣୁ ଏଇଭଳିଆ ଯେ ଅନ୍ନେସେସରି ସେମାନେ କରନ୍ତୁ ନାହିଁ। ସେମାନେ ଯେ ପାଣିର ଯେ ମାନେ ଡେପ୍ଥ ମାପିକିରି, କରେଣ୍ଟ ମାପିକିରି ବରଂ ଟିକେ 2-4 ଘଣ୍ଟା, 5 ଘଣ୍ଟା ଖଣ୍ଡେ ରହିଗଲେ କିଛି ଅସୁବିଧା ନାହିଁ, କିମ୍ବା ଡାଇଭର୍ସନ୍ ରୁଟ୍ରେ ଗଲେ କିଛି କ୍ଷତି ନାହିଁ। ତେଣୁ ସେମାନେ ଏଇଭଳିଆ କୌଣସି ମାନେ ଡେୟାର ଡେଭିଲ୍ କାମ ନ କରନ୍ତୁ। ସବୁବେଳେ ସରକାରଙ୍କ ନିର୍ଦ୍ଦେଶାବଳୀ ଏବଂ ଟିଭି ଏବଂ ରେଡ଼ିଓ କିମ୍ବା ଯାହା ଯାହା ଯେତେବେଳେ ସାର୍କୁଲାର ଗାଇଡ଼ଲାଇନ୍ ଆସୁଛି, ୱାଟର ଲେବୁଲ୍ ହାଇଟ୍ ଜଣାପଡ଼ୁଛି। ତେଣୁ ଏଥିରେ କରେଣ୍ଟ ଯେତେବେଳେ ପାଣି ଛଡ଼ା ହେଇଛି, ନିଶ୍ଚୟ ପାଣିରେ ଗୋଟେ ସ୍ରୋତ ରୁହେ। ତ ସବୁବେଳେ ସରକାରଙ୍କ ନିର୍ଦ୍ଦେଶାବଳୀ ଏବଂ ଟିଭି ଏବଂ ଗଣମାଧ୍ୟମରେ ଯେଉଁଟା ଆସୁଛି ନ୍ୟୁଜ୍, ତାକୁ ଦେଖନ୍ତୁ ଏବଂ ସେଥିରେ କିଛି ଆପଣ ନିଜକୁ ମାନେ ଆତ୍ମଶୃଙ୍ଖଳିତ କରନ୍ତୁ, ଡିସିପ୍ଲିନ୍।
ଦେବଦୂତ ସାଜିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଲୋକଙ୍କୁ ମୃତ୍ୟୁ ମୁଖରୁ ଉଦ୍ଧାର କରୁଛନ୍ତି, ସେମାନଙ୍କୁ ରିଲିଫ ବାଣ୍ଟୁଛନ୍ତି। ମହାନଦୀ ସିଷ୍ଟମ ପରେ ଏବେ ଫୋକସରେ ରହିଛି ସୁବର୍ଣ୍ଣରେଖା, ଆଉ ସେଠାରେ ମଧ୍ୟ ଏକ୍ସଟ୍ରା ଯେଉଁ ବାଲେଶ୍ୱର ଜିଲ୍ଲାର ଚାରୋଟି ଜାଗାରେ ସେଠାରେ ମଧ୍ୟ ମୁତୟନ ରହିଛନ୍ତି। ଆଉ ପୁଣି ଥରେ ଏଇ ବନ୍ୟାରେ ମଧ୍ୟ ତାଙ୍କର ସେଇଭଳି ଭାବରେ ସାହସିକ କାମରେ ମଧ୍ୟ ନିୟୋଜିତ ହେବେ। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।